ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ରୋନାଲ ଜେନା ଲାଇଫଷ୍ଟାଇଲକୁ। ବହୁତ ଦିନ ପରେ ଆମର ଆଜି ଚାଲିଛି ବଣଭୋଜି। ଆମେ ଆଜି ନଈ ତୋଟାକୁ ଯିବୁ, ସେଠି ଆମର ବଣଭୋଜି ହେବ। ଏବେ ଆମର ଚାଲିଛି ପରିବା କଟା ଷ୍ଟାର୍ଟ, ଆପଣମାନେ ଦେଖନ୍ତୁ। ସେପଟେ ଆମର ପରିବା ଥୁଆ ହେଇଯାଇଛି। ଆମେ ଏବେ ଚାଲିଲୁ ସମସ୍ତେ ଭଉଣୀମାନେ ମିଶିକି ପରିବାକୁ କାଟିବା, ତାପରେ ଆମର ଭୋଜିଟେ ହେବ। ଭୋଜି ପାଇଁ ଏପଟେ ସବୁ ପ୍ରିପାରେସନ୍ ଚାଲିଥିଲା, କାହିଁକିନା ଏଠି ସବୁ ବହୁତ ଟାଇମ୍ ଲେଟ୍ ହେଇଯାଇଥିଲା। ସେଥିପାଇଁ ଘରେ ସବୁ ପରିବା କାଟିବାକୁ ପଡ଼ିଲା। ସେଥିପାଇଁ ଆମେ ସବୁ ପରିବା କାଟି ଦେଇକି ତାପରେ ସବୁ ନେଇକି ନଈକି ଯାଇଥିଲୁ। ମୋର ଆଉ ବଡ଼ ମାମାଙ୍କର ମିଶିକି ସବୁ ପରିବା କାଟି ଦେଇଥିଲୁ। ସବୁ ପରିବା କଟା ସରିଲା ପରେ ତାପରେ ମୁଁ ଯାଇଥିଲି ଏଠି ସମସ୍ତଙ୍କ ଘରକୁ ଚାଉଳ ଆଣିବାକୁ। ଚାଉଳ ବି ସବୁ ଯାକ ମିଶିକି ଏକାଠି କରିଦେଲୁ। ଏବେ ଆମେ ସବୁ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ଆମେ ସମସ୍ତେ ଚାଲିଲୁ। କୁଆଡ଼େ ଯାଉଛ? ହଉ ଭୋଜି ହଉ। କୁଆଡ଼େ ଆଇଛୁ? ଚାଲ ଚାଲ, ଦେ କୋଳି। ଆମେ ଏପଟେ ଆସିଲା ବେଳକୁ ମୋ ଦାଦା ତାର ମାଛ ଭାଜି ସାରିଥିଲା। ତାପରେ ଆମେ ସମସ୍ତେ ଆସିଲୁ। ଆମ ପଛେ ପଛେ ସବୁ ମମି, ବଡ଼ ମାମା, ସମସ୍ତେ, ଖୁଡ଼ି ହେରିକା ସବୁ ଆସିଯାଇଥିଲେ। ଆମେ ଆସିକି ପହଞ୍ଚି ଯାଇଥିଲୁ ଯେଉଁଠି ଭୋଜି ହେଉଥିଲା। ଦେଖନ୍ତୁ, ଆମର ଏପଟେ ମାଛ ଭଜା ଚାଲିଛି। ଆମର ଏପଟେ ସବୁ ବସିଛନ୍ତି। ଆଗକୁ କ'ଣ ହେଉଛି ଦେଖନ୍ତୁ, କଣ୍ଟିନ୍ୟୁ କଲେ ଜାଣିବେ।
ମାଛ ଛଣା ଖାଇ ଦେଇଛନ୍ତି, ତାକୁ ଦଉନାହାନ୍ତି। ଏଇ କଣ୍ଟା କଣ ମୋ ପାଖେ? ତୁ ଜାବଟା ଖାଇବୁ ଟିକେ। ସବୁ ବସିକି ଖାଉଛନ୍ତି। ପଛରେ ପିହୁ ବସିଛି, ସେ ଖାଉନି। ମାଛ ଏଠି ଛଡ଼େଇକି ଖାଉଛନ୍ତି।
କେନ୍ଦ୍ର ଯା ମଉସା, ତାଙ୍କର କଣ ଟିକେ ନ କଲନି? ଓଟିପିଟା ଖାଲି ପଠେଇ।
ଏପଟେ ପରିବା କାଟୁ କାଟୁ ଜଷ୍ଟ ଟିକେ ନାକୁ ମୋ ହାତ କାଟି ଯାଇଥିଲା, ବ୍ଲଡ଼ ବାହାରିଥିଲା। ତାପରେ ମୁଁ ଚାଲିଗଲି କୁରକୁରି ପାଇଁ, ଆମେ ସମସ୍ତେ ମିଶିକି ଖାଇବୁ। ତାପରେ ମୁଁ କୁରକୁରି ନେଇକି ଆସିଲା ବେଳକୁ ଏମାନେ ସବୁ ଆସିଯାଇଥିଲେ ସମସ୍ତେ। ତାପରେ ଆମେ ଟିକେ ମଜାମସ୍ତି କଲୁ।
ଆମର ଫ୍ୟାମିଲି ଭୋଜି ହଉଛି। ଇଏ ଆମର ନାଣ୍ଡି।
କୁଆଡ଼େ ଆଇଛୁ?
ରାଗ ଫ୍ୟାମିଲି ଭୋଜି ଖାଇବାକୁ। ଇଏ ଆମର ଗୁଗୁଲି, ଆକୁ ତ କେବେ ଦେଖିନଥିବେ।
ନା, ଇଏ ସବୁବେଳେ ଆସେ। ଗୁଗଲି ଦେ, ଗୁଗଲି ଦେ। ଦେଖୁନାହାନ୍ତି, ଆମେ କାମ କରିବୁ ବୋଲି ଆଗ ଆସି ଯାଇଥିଲୁ। ଏମାନଙ୍କୁ ଦେଖନ୍ତୁ, ଏମାନେ ଟିକେ ସଜବାଜ ହେଇକି ଆସିଲା ବେଳକୁ ବହୁତ ଲେଟ୍ କରିଦେଇଥିଲେ। ଏମାନେ ତ କିଛି ବି କାମ କଲେନି, ଆମେ ସବୁ ମିଶିକି କରିଥିଲୁ। ତାପରେ ସମସ୍ତେ ଆସିଲେ। ଯେମିତି ଆମେ ଝିଅମାନେ ଗୋଟେ ଗ୍ରୁପ୍ କରିକି ଆସୁ, ଏମାନେ ବି ସେମିତି ଗୋଟେ ଗ୍ରୁପ୍ କରିକି ଆସିଥିଲେ। ଦେଖୁନାହାନ୍ତି କେମିତି ଷ୍ଟାଇଲ୍ ମାରିକି ସମସ୍ତେ ଆସୁଛନ୍ତି। ତାପରେ ମୁଣ୍ଡିଆ ମରାର କାର୍ଯ୍ୟକ୍ରମ ଚାଲିଲା। ସମସ୍ତେ ବୁଢ଼ୀ ମାଆକୁ ସମସ୍ତେ ମୁଣ୍ଡିଆ ମାରିଲେ ଜଣ ଜଣ କରିକି। ସେ ସବୁଠୁ ଆଶୀର୍ବାଦ ଦେଲେ। ଏତିକିରେ ବି ମୁଣ୍ଡିଆ ମରା ସରିନଥିଲା, ଏଠି ଆଉ ଥରେ ମୁଣ୍ଡିଆ ମରା ଚାଲିଲା।
ଯାହା ହଉ, ଆଜି ସେମାନେ ଖୁସି ହେଇଯାଇଥିବେ କେତେ ମୁଣ୍ଡିଆ ଖାଇକି। ତାପରେ ଆମେ ସବୁ ମିଶିକି ଚାଲୁ ଟିକେ ନଈ ବୁଲିବାକୁ, ଯେହେତୁ ନଈରେ ଭୋଜିଟା ହେଉଥିଲା। ନଈକି ବି ବହୁତ ଦିନ ହେଲା ଆମେ ସମସ୍ତେ କେହି ଯାଇନଥିଲୁ, ସେଥିପାଇଁ ସମସ୍ତେ ଚାଲିଲୁ ନଈକି। ନଈରେ ବହୁତ ଫସଲ କରାଯାଇଥିଲା, ଯେମିତିକି କାକୁଡ଼ି, ମୂଳା, ବହୁତ ସାରା। ଆଉ ନଈକି ଯିବ, ଚୋରି କରିକି ଖାଇବନି, ଏଇଟା ତ ଅସମ୍ଭବ କଥା। ସେଥିପାଇଁ ମୋ ଦିଦି ଯାଇଥିଲା କାକୁଡ଼ି ଚୋରି କରିବାକୁ। ତମେମାନେ ଦେଖିବ ଆଉ ଟିକେ ପରେ।
ଝୁଲୁ।
ତାପରେ ଏପଟେ ମୋ ହାତ କଟି ଯାଇଥିଲା, ମୁଁ ତାକୁ ଦେଖେଇଥିଲି। ତାପରେ ଏମାନେ ଦୁଇ ଜଣ ମିଶିକି ମୋ ହାତକୁ ପ୍ଲାଷ୍ଟର କରିଦେଲେ। କାଳୁ, କାଳୁ, ଖୋଲିଲୁ। କ'ଣ ଲୁଚେଇ ଖାଉଛ? ଦଉନ କ ଗୋଟିଏ ଆଉ ଦେ।
ବକ୍ସ ବାଜିବ। ଥାଉ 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 ଥାଉ, ବଜା ବଜା ବଜା, ବକ୍ସ ବାଜିବ। ହଉ ହଉ ହଉ।
ଭୋଜି କରିବାକୁ ଆସିଲା ଭଳିଆ ଲାଗୁନାହାନ୍ତି, ଯେମିତି ଗ୍ରୁପ୍ ମିଟିଂ ଗୋଟେ ଚାଲିଛି ସେଇଭଳିଆ ସେମାନେ ବସିଥିଲେ। ଯିଏ ବି ଦେଖିବ କହିବ ଯେ ଏମାନେ ଗ୍ରୁପ୍ ମିଟିଂ ହିଁ କରୁଥିଲେ। ଏଇଠି ବାବୁନି।
ତାପରେ ସେମାନେ ଯେଉଁ ବରକୋଳି ଆଣିବାକୁ ଯାଇଥିଲେ ଭୋଜି ସମୟରେ, ସେମାନେ ସେଇଠୁ ବରକୋଳି ନେଇ ଆସିଲେ। ତାକୁ ସମସ୍ତେ ଖାଇଦେଲେ ବାଣ୍ଟିକି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା କୋଳି, ଆଉ ପୁରା ମିଠା ବି ଥିଲା, ଖଟା ବି ଜମା ବି ଲାଗୁନଥିଲା।
ସମସ୍ତେ କୋଳି ଖାଉଛନ୍ତି।
ନଈଟା ବହୁତ ସୁନ୍ଦର ଦେଖାଯାଉଥିଲା, କାହିଁକିନା ସେଠି ବହୁତ ସାରା ଫସଲ ଚାଷ କରାଯାଇଥିଲା। ମୂଳା, କାକୁଡ଼ି, ଏମିତି ବହୁତ ପରିବା ଚାଷ କରାଯାଉଥିଲା। ଆଉ ଜାଗାଟା ବି ଏତେ ସୁନ୍ଦର ଲାଗୁଥିଲା ଯେ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ଏପଟେ ମୋ ଭଉଣୀ ଦେଖନ୍ତୁ, କାକୁଡ଼ି ଯେଉଁ କୁହନ୍ତିନି, ବିଲକୁ ଯିବ, କୌଣସି ଜିନିଷ ଚୋରି କରିକି ନ ଖାଇବାର ମଜା ହିଁ ନଥାଏ। ସେଥିପାଇଁ ଆମେ ଗୋଟେ କାକୁଡ଼ି ନେଇ ଆସିଥିଲୁ ସମସ୍ତେ ମିଶିକି ସମସ୍ତେ ଖାଇବା ପାଇଁ।
ଏଇ କଖାରୁ ପତ୍ରଟି।
ଏପଟେ ଇଏ ଥଣ୍ଡା ନେଇକି ଆସିଯାଇଥିଲା, ଥମ୍ସ ଅପ୍। ଆସନ୍ତୁ କିଏ ପିଇବେ। ତାପରେ ମୁଁ ସମସ୍ତଙ୍କୁ ପୁଣି ବାଣ୍ଟିକି ଦେଇଦେଲି, କାହିଁକିନା ଦାୟିତ୍ୱ ଥିଲା ମୋର। ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ କରିକି ଦେଇଦେଲି।
କାହା ଗେଲି ଏଇଟା।
ନା।
ରାତି ଖାଇବା।
ଏପଟେ ଆମର ଆସିକି ପହଞ୍ଚି ଯାଇଥିଲେ ପିଇସା ଆଉ ଦିଦି। ଦେଖନ୍ତୁ, ଇଏ ହେଉଛି ମୋର ଦିଦି। ଏପଟେ ଆମର ଖାଇବା ରେଡ଼ି ହେଇଯାଇଥିଲା। ଆମେ ସବୁ ଭାତ, ଡାଲମା, ସାଲାଡ଼ ଆଉ ଚିଙ୍ଗୁଡ଼ି କଷା ଆମେ ସବୁ ବସିଥିଲୁ ଖାଇବା ପାଇଁ। ଖାଇବା ତ ବହୁତ ଟେଷ୍ଟି ଥିଲା। ସମସ୍ତେ ଦେଖନ୍ତୁ କେମିତି ବସିକି ଖାଉଛନ୍ତି ଜମି। ସମସ୍ତେ ଏତେ ଖାଇବା ବ୍ୟସ୍ତ ଯେ ଭିଡ଼ିଓ ହେଲାକୁ ବି କେହି ଅନଉନାହାନ୍ତି। ଯିଏ ଯାହାର ସବୁ ଖାଇବାରେ ବ୍ୟସ୍ତ। ମୁଁ ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି। ଇଏ ହେଉଛନ୍ତି ସବୁ ଆମ ଫ୍ୟାମିଲି। ସମସ୍ତେ ବସିକି ଆମର ଖାଉଛନ୍ତି। ଆମର ଆଇଟମ୍ ତ ଦେଖିଥିବେ, ଭାତ, ମହୁର ଆଉ ସାଲାଡ଼। ଆଉ ମୋ ଦିଦି ଖାଇବନି ବୋଲି ମାଛ ଡାଲମା, ଯେଉଁଟାକୁ ମହୁର କହୁଛି, ସେଥିପାଇଁ ତା ପାଇଁ ହେଇଥିଲା ଚିଙ୍ଗୁଡ଼ି କଷା। ଆଉ କ'ଣ, ସିଏ ଏକା ହେଇଛି, ସିଏ ଖାଇବ, ଆଉ ପାଇଁ ଖାଇବନି, ସେଇଟା ତ ପସିବୁଲ୍ ନୁହେଁ। ସେଥିପାଇଁ ତାକୁ ଆମେ ମଝିରେ ବସେଇ ଦେଇକି ତାଠୁ ଆମେ ଖାଇ ଦେଇଥିଲୁ। ଖାଇସାରିବା ପରେ ଆମେ ସମସ୍ତେ ଚାଲିଲୁ ବାସନକୁସନ ଧରିକି ନଈକି ତାକୁ ମଜାମଜି କରି ଆଣିବାକୁ। ସେମାନେ ତ ଖାଇକି ପଳେଇଲେ। ଯେହେତୁ ଭୋଜିର ପ୍ଲାନିଂ ଆମେ କରିଥିଲୁ, ସେଥିପାଇଁ ସବୁ କାମ ବି ଆମକୁ କରିବାକୁ ପଡ଼ିଲା। ଦାଦାମାନେ ସବୁ, ଦାଦା ସବୁ ସିଓର ମିଶିକି ରୋଷେଇ କରିଦେଇଥିଲେ। ଆମେ ଚାଲିଲୁ ସମସ୍ତେ ବି ବାସନ ମାଜିବାକୁ।
ସରିଲା। ଦେଖନ୍ତୁ ପିଲାମାନେ କେମିତି ବାସନ ମାଜିବାକୁ ଆସିଛନ୍ତି। ଦେଖନ୍ତୁ, ମାଜା ମାଜା, ଭଲସେ ବାସନ ମାଜା।
ବର୍ତ୍ତମାନ ଏମାନେ ସବୁ ବାସନ ମାଜିବେ, ତା ସହିତ ପାର୍ସଲ ବି ନେବେ।
ଭୋଜି ଖାଇଲ, ବାସନ ମାଜ।
ଏ ଅଣ୍ଡା ଭଜାକୁ ତ ନେଲେ ଯେମିତି ବି ହଇରାଣ ହେବ। ତାପରେ ସବୁ ମଜାମଜି ସରିଲା। ତାପରେ ବାସନକୁସନ ସବୁ ଲୋଡ଼୍ ହେଇଗଲା। ମଣିଷ ଯାଆନ୍ତି କାରରେ, ହେଲେ ଏଇଟା ଉଲ୍ଟା ହେଲା, ବାସନକୁସନ ଗଲା କାରରେ, ଆମେ ସବୁ ଚାଲିକି ଗଲୁ।
ଭୋଜି ସଇଲା, ମଜା ବି ସରିଲା।